ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆମ ରାଜ୍ୟରେ ପ୍ରାୟ 2,64,000 ହେକ୍ଟର ଜମିରେ ଚିନାବାଦାମ ଚାଷ କରାଯାଉଛି। ପ୍ରାୟ ଖରିଫ ବା ବର୍ଷା ଋତୁରେ 84,000 ହେକ୍ଟର ଜମିରେ ଏବଂ 1,80,000 ହେକ୍ଟର ଜମିରେ ରବି ଋତୁରେ ଚିନାବାଦାମ ଚାଷ କରାଯାଏ। ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଫସଲ। ଯେଉଁମାନେ ଜୁନ୍ ମାସରେ ଚିନାବାଦାମ ଫସଲ ଲଗାଇଛନ୍ତି, ତାହା ଏବେ 30 ଦିନର ହୋଇଗଲାଣି। ଏହି ସମୟରେ ଚିନାବାଦାମ ଫସଲରେ କୋଡ଼ା ଖୋସା ଏବଂ ଖତସାର କରିବାର ଆବଶ୍ୟକତା ରହିଛି। ଏହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନୀ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ରାଜ୍ୟ ଓଡ଼ିଶାରେ ପ୍ରାୟ 2,64,000 ହେକ୍ଟର ପରିମିତ ଅଞ୍ଚଳରେ ଚିନାବାଦାମ ଚାଷ କରାଯାଉଅଛି। ଖରିଫ ବା ବର୍ଷା ଋତୁରେ ପ୍ରାୟ 84,000 ହେକ୍ଟର ଜମିରେ ଚିନାବାଦାମ ଚାଷ ହେଉଥିଲା ବେଳେ ପ୍ରାୟ 1,80,000 ହେକ୍ଟର ଜମିରେ ରବି ଋତୁ ବା ଶୀତଦିନେ ଚାଷ କରାଯାଉଅଛି। ଚିନାବାଦାମ ହେଉଛି ଏକ ଅର୍ଥକାରୀ ତୈଳବୀଜ ଫସଲ। ଏହାକୁ ଯେଉଁ ଆମେ ଖରିଫ ଋତୁରେ ଚାଷ କରାଯାଉଛି, ସେଇ ଯେଉଁ ଚିନାବାଦାମ ଉତ୍ପାଦନ ହେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଶୀତ ଋତୁରେ କିମ୍ବା ଗ୍ରୀଷ୍ମ ଋତୁରେ ଯେଉଁ ଚିନାବାଦାମ ଚାଷ କରାଯାଏ, ତାହା ସେଥିରୁ ଆମେ ଅଧିକ ବିହନ ଉତ୍ପାଦନ କରିପାରିବା। ଯଦି ଆମେ ଭଲ ଭାବରେ ଚିନାବାଦାମ ଚାଷ ବୈଜ୍ଞାନିକ ପ୍ରଣାଳୀରେ ନ କରିବା, ସେଥିରୁ ଆଶାନୁରୂପ ଆମେ ଉତ୍ପାଦନ ପାଇପାରିବା ନାହିଁ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇସାରିଲାଣି ଏବଂ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ବା 15 ତାରିଖ ହେଉଛି ଚିନାବାଦାମ ଲଗାଇବାର ପ୍ରକୃଷ୍ଟ ସମୟ। ଜୁନ୍ ମାସର ଶେଷ ସପ୍ତାହରେ ଚିନାବାଦାମ ଲଗାଇଛନ୍ତି, ସେଥିରୁ ମଧ୍ୟ ଭଲ ଚିନାବାଦାମ ଉତ୍ପାଦନ ହୋଇପାରିବ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ଏ ଚିନାବାଦାମ ଚାଷ କରିବା। ତେବେ ବର୍ତ୍ତମାନ ଯେଉଁ ଚିନାବାଦାମ ଚାଷୀ ଭାଇମାନେ ଲଗାଇଥିଲେ, ସେଇଟା ପ୍ରାୟ 3ରୁ 4 ସପ୍ତାହ ହେଇଗଲାଣି, ପ୍ରାୟ ଏକ ମାସ ପାଖାପାଖି ଆସିଗଲାଣି। ତେବେ ଏଇ ଯେଉଁ ଚିନାବାଦାମ ଯେଉଁ ଲଗାଯାଇଥିଲା, ତାର ଏବେ କୋଡ଼ାଖୁସା ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ସାର ଦେବାର ଯେଉଁ ସମୟ ଆସିଛି, ତାକୁ ଯଦି ସେମାନେ ଠିକ୍ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ଏହି ଚିନାବାଦାମ ଚାଷରୁ ଅଧିକ ଉତ୍ପାଦନ ପାଇପାରିବେ। ତେବେ ଚିନାବାଦାମ ଯେଉଁ ବର୍ଷା ଋତୁରେ ଯେଉଁ ଚାଷ କରାଯାଉଛି, ପ୍ରାୟ ମଧ୍ୟମ କିସମ ଜମିରେ ଚାଷ କରାଯାଇଥାଏ। କେହି କେହି ଢିପ ଜମିରେ ମଧ୍ୟ ଚିନାବାଦାମ ଚାଷ କରିଛନ୍ତି। ଏ ଚିନାବାଦାମର ଗୋଟେ ମୁଖ୍ୟ ସମସ୍ୟା ହେଉଛି ବର୍ଷା ଦିନେ ଘାସ ସମସ୍ୟା। ଚିନାବାଦାମର ଯେଉଁ ଘାସ ସମସ୍ୟା ରହିଛି ଏବଂ ସାର ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା, ତେବେ ଚିନାବାଦାମରୁ ଉତ୍ପାଦନ ଠିକ୍ ପାଇପାରିବା ଏବଂ ଯେଉଁ ଚିନାବାଦାମ ଉତ୍ପାଦନ ହେବ, ସେଥିରେ ତୈଳ ଅଂଶ ମଧ୍ୟ ଠିକ୍ ରହିବ। ଚିନାବାଦାମ ଫସଲରେ ଯେଉଁ 15ରୁ 20 ଦିନ ଭିତରେ ହେଉଛି ତାର ସଙ୍କଟ ସମୟ। ସେହି ସମୟରେ ଚିନାବାଦାମ ଯେଉଁ ବର୍ଷା ଦିନିଆ ଚାଷ କରାଯାଇଛି, ସେ ଯେଉଁ ବର୍ଷା ହେଉଛି, ସେଥିରେ ଘାସ ବହୁତ ପରିମାଣରେ ଦେଖାହେଉଛି। ସେ ଘାସକୁ ନିୟନ୍ତ୍ରଣ କରିବା ସହିତ ଚିନାବାଦାମର ଯେଉଁ ଓହଳ ବାହାରିବ, ଯେଉଁଥିରୁ ପରବର୍ତ୍ତୀ ଅବସ୍ଥାରେ ଚିନାବାଦାମ ଫଳ ବା ମଞ୍ଜି ସୃଷ୍ଟି ହୁଏ, ସେଇଟା ବହୁତ ସଂଖ୍ୟାରେ ଘାସ ଯୋଗୁଁ କମିଯାଇଥାଏ। କାରଣ ଯେଉଁ ଅନାବନା ଘାସ ବର୍ଷା ଦିନେ ଅଧିକ ସଂଖ୍ୟାରେ ଦେଖାଯାଏ, ସେଇ ଅନାବନା ଘାସ ମାଟି ମଧ୍ୟରୁ ସମସ୍ତ ଖାଦ୍ୟ ଉପାଦାନ ଗ୍ରହଣ କରିନେଇଥାନ୍ତି। ତେଣୁ ମୁଖ୍ୟ ଫସଲ ଚିନାବାଦାମ ଯେତିକି ପରିମାଣରେ ଖାଦ୍ୟ ଉପାଦାନ ଯଥା ଯବକ୍ଷାରଜାନ, ଫସଫରସ୍, ପଟାସ, ଗନ୍ଧକ ଦରକାର, ତାହା ପାଇପାରେନି। ତ ଏତଦ୍ ବ୍ୟତୀତ ଚିନାବାଦାମର ଯେଉଁ ଓହଳ ମାଟି ଭିତରକୁ ଯାଏ, ଯଦି ମାଟି ବର୍ଷା ପାଣି ଖାଇ କିମ୍ବା କୌଣସି କାରଣରୁ ମାଟି ଟାଣ ହୋଇଯାଇଥାଏ, ତାହେଲେ ଓହଳ ଠିକ୍ ଭାବରେ ପଶି ପାରିନଥାଏ। ତେଣୁ ଚିନାବାଦାମ ଫସଲରେ 15ରୁ 20 ଦିନ ବା ଚିନାବାଦାମର ଫୁଲ ଫୁଟିବା ପୂର୍ବରୁ ଆମର କୋଡ଼ା ଖୋସା ଠିକ୍ ଭାବରେ କରିଦେବା ଦରକାର। ସେମାନେ ଚିନାବାଦାମ ଗଜା ହେବାର 15ରୁ 20 ଦିନ ହେଇସାରିଛି, ସେହି ସମୟରେ ଯେଉଁ 2ରୁ 4 ପତ୍ରର ଘାସ ସବୁ ରହିଛି ଚିନାବାଦାମ ଫସଲରେ, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଭଲ ଘାସମରା ବଜାରରେ ଉପଲବ୍ଧ ହେଉଛି। ଇମାଜିଥାପିର 1 ହେକ୍ଟର ଜମି ପାଇଁ ପ୍ରାୟ 750 ଗ୍ରାମର ଇମାଜିଥାପିରକୁ 500 ଲିଟର ପାଣିରେ ଯଦି ଆମେ ମିଶାଇକି ସିଞ୍ଚନ କରିଦେବା, ତାହେଲେ ସମସ୍ତ ଘାସ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଚିନାବାଦାମ ଫସଲରେ ଫୁଲ ଆସିବା ପୂର୍ବରୁ 2ରୁ 3 ଦିନ ପୂର୍ବରୁ ସେଥିରେ ସେ ଜମିରେ କୋଡ଼ା ଖୋସା ଆମେ ଠିକ୍ ଭାବରେ କରିଦେବା। କାରଣ ଯଦି ଫୁଲ ଆସିବାର ବହୁତ ଫୁଲ ଆସିଯାଇଥାଏ, ଯଦି ଆମେ ସେହି ସମୟରେ କୋଡ଼ା ଖୋସା କରିବା ତାହେଲେ ଓହଳ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇବ। ତେଣୁ ଫୁଲ ଆସିବାର 2ରୁ 3 ଦିନ କିମ୍ବା ସପ୍ତାହ ପରେ ଆଦୌ ସେ ଜମିରେ କୋଡ଼ା ଖୋସା କରିବା ଉଚିତ ନୁହେଁ। ତେବେ କୌଣସି କାରଣରୁ ଯଦି ଚାଷୀ ଭାଇମାନେ ମୂଳ ସାର ହିସାବରେ ଯେଉଁ ଯବକ୍ଷାରଜାନ, ଫସଫରସ୍, ପଟାସ ପ୍ରୟୋଗ କରୁଛନ୍ତି, ସେଥିରେ ଯଦି SSP ଯଦି ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ନଥାଏ। ଯଦି ସେମାନେ DAP ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ରହିଛି। ତେଣୁ ଗନ୍ଧକ ସାର ପ୍ରୟୋଗ କରିବାକୁ ହେଲେ ବଜାରରେ ଜିପ୍ସମ୍ ସାର ଉପଲବ୍ଧ ହେଉଛି। ଜିପ୍ସମ୍ ସାରକୁ ମୂଳ ସାର ହିସାବରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ପ୍ରୟୋଗ କରିବା ଉଚିତ। ଯଦି କୌଣସି କାରଣରୁ ଚାଷୀ ଭାଇମାନେ ମୂଳ ସାର ହିସାବରେ ଗନ୍ଧକ ସାର ପ୍ରୟୋଗ କରିନଥାନ୍ତି, ତେବେ କୋଡ଼ା ଖୋସା ସମୟରେ ଚିନାବାଦାମ ଯେଉଁ ଧାଡ଼ିକୁ ଧାଡ଼ି ସେମାନେ 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିଛନ୍ତି, ତେଣୁ ଧାଡ଼ିକି ଧାଡ଼ି ମଝିରେ କୋଡ଼ା ଖୋସା ସମୟରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ଗନ୍ଧକ ସାରକୁ ସେମାନେ ସେଇ ଯେଉଁ ଚିନାବାଦାମ ଧାଡ଼ିରେ ଲଗାଇଛନ୍ତି ତା ମଝିରେ ଯଦି ସେମାନେ ପ୍ରୟୋଗ କରିଦିଅନ୍ତି, ତାହେଲେ ମଧ୍ୟ ଚିନାବାଦାମର ଯେତିକି ଗନ୍ଧକ ଆବଶ୍ୟକତା ରହିଛି ତାହା ମିଳିପାରିବ। କୋଡ଼ା ଖୋସା ସମୟରେ ଏ ଗନ୍ଧକ ସାରକୁ ନିଶ୍ଚିତ ଭାବରେ ଜିପ୍ସମ୍ ସାରକୁ ମାଟିରେ ପ୍ରୟୋଗ କରିବା ଉଚିତ। କାରଣ ଏ ଗନ୍ଧକ ସାରରେ ଆମର କ୍ୟାଲସିୟମ ଏବଂ ଗନ୍ଧକ ରହିଛି। ଏଇ ଯେଉଁ ଜିପ୍ସମ୍ ସାରରେ ଯେଉଁ କ୍ୟାଲସିୟମ ବା ଗନ୍ଧକ ରହିଛି, କ୍ୟାଲସିୟମ ଚିନାବାଦାମ ଯେଉଁ ଫଳଟି ହୁଏ ତାର ଚୋପାକୁ ମୋଟା କରେ ଏବଂ ସେଥିରେ ରୋଗ ବହୁତ କମିଯାଏ, ଯାଦୁରା ରୋଗ ପ୍ରାୟ ଦେଖାଯାଏନି। ଆଉ ଗନ୍ଧକ ଯେଉଁ ଅଛି ଜିପ୍ସମ୍ ମଧ୍ୟରେ, ତାହା ପ୍ରୟୋଗ ଦ୍ୱାରା ଚିନାବାଦାମ ଫମ୍ପା ହୁଏନି ଏବଂ ଚିନାବାଦାମର ଦାନା ଗୁଡ଼ିକ ହୃଷ୍ଟପୁଷ୍ଟ ହୁଏ ଏବଂ ସେଥିରୁ ଅଧିକ ତେଲ ଉତ୍ପାଦନ ହୁଏ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରାଯାଇପାରିବ। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଯାଏ। ମୁଗ ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଆଜିର କାର୍ଯ୍ୟକ୍ରମରେ ଖରିଫ ଋତୁରେ ମୁଗ ଚାଷରୁ ଅଧିକ ଲାଭ ପାଇପାରିବା ଉପାୟ ସମ୍ପର୍କରେ ଆମର ଏକ ବିଶେଷ ପ୍ରସ୍ତୁତି।
ବର୍ଷାଦିନିଆ ମୁଗ ବିରି ଫସଲ ଚାଷ ବିଷୟରେ କିଛି ଆଲୋଚନା। ପ୍ରତ୍ୟେକ ବୟସ୍କ ବ୍ୟକ୍ତି ଦୈନିକ 80 ଗ୍ରାମ ଡାଲି ଖାଇବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ ଆମକୁ 50 ଗ୍ରାମ ଡାଲି ମିଳିପାରୁଛି। ତେଣୁ ଡାଲି ଜାତୀୟ ଫସଲର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡାଲି ଜାତୀୟ ଫସଲ ଚାଷ କଲେ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ଏକର ପ୍ରତି 3ରୁ 6 କୁଇଣ୍ଟାଲ ଜୈବିକ ଅଂଶ ମାଟିକୁ ଛାଡ଼ିଥାଏ, ଯାହାକି 6ରୁ 14 କେଜି ଯବକ୍ଷାରଜାନ ମାଟିରେ ବିବନ୍ଧନ ହୋଇପାରି ମାଟିର ଉର୍ବରତା ବୃଦ୍ଧି କରିଥାଏ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ କମ୍ ଦିନ ମଧ୍ୟରେ ଅମଳ ହୋଇଥାଏ, ଯାହାକି ସମସ୍ତ ଡାଲି ଜାତୀୟ ଫସଲ ମଧ୍ୟରେ ମରୁଡ଼ି ସହଣୀ ଶକ୍ତି ସର୍ବାଧିକ ରହିଛି। ଜଳସେଚନର ସୁବିଧା ଥିଲେ ବର୍ଷରେ 4 ଥର ମୁଗ ଫସଲ ଚାଷ କରାଯାଇପାରିବ ଏବଂ ଜଳସେଚନର ସୁବିଧା ଥିଲେ ବିରି ଫସଲ 3 ଥର ଚାଷ କରାଯାଇପାରିବ। ଏହି ବର୍ଷାଦିନିଆ ମୁଗ ବିରି ଫସଲ ପାଇଁ ବୁଣିବାର ଉପଯୁକ୍ତ ସମୟ ହେଲା ଜୁନ୍ ଜୁଲାଇ ମାସ। ଓଡ଼ିଶା ପାଇଁ ଅନୁମୋଦିତ କେତେକ ମୁଗ ବିହନ ହେଲା କାମଦେବ ବା OUM 11-5, ଯାହାକି 55ରୁ 60 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ ଦେବା କ୍ଷମତା ହେଉଛି 7.4 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ସାହେବୀ ରୋଗ ସହଣୀ ଶକ୍ତି ମଧ୍ୟ ରହିଛି। ଅନ୍ୟ ଏକ କିସମ ହେଲା ଦୁର୍ଗା, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଧଉଲି ଏକ କିସମ, ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ। ଅମଳ କ୍ଷମତା 7.5 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ସେହିପରି ବିରି କିସମ, ଓଡ଼ିଶା ପାଇଁ ଅନୁମୋଦିତ ବିରି କିସମ ସବୁ ହେଲା ପ୍ରସାଦ, ଅମଳ ସମୟ ହେଲା 70ରୁ 75 ଦିନ ଏବଂ ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ ପ୍ରତି ହେକ୍ଟର। ଉଜାଲା, ଅମଳ ସମୟ 65ରୁ 70 ଦିନ, ଅମଳ କ୍ଷମତା ହେଉଛି 8 କୁଇଣ୍ଟାଲ ପ୍ରତି ହେକ୍ଟର। ଶାରଳା ଏକ କିସମ, ଯାହାକି 65ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ, ଅମଳ କ୍ଷମତା 7 କୁଇଣ୍ଟାଲ ପ୍ରତି ହେକ୍ଟର। ସେହିପରି KU 300, ଯାହାକି 75ରୁ 80 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। KU 301, ଅମଳ ସମୟ 75ରୁ 80 ଦିନ ଏବଂ ଅମଳ କ୍ଷମତା 9 କୁଇଣ୍ଟାଲ ପ୍ରତି ହେକ୍ଟର। ବିହନକୁ ବୁଣିବା ପୂର୍ବରୁ ଗଜା ପରୀକ୍ଷା କରିବା ଆବଶ୍ୟକ, କାହିଁକିନା ଗଛ ସଂଖ୍ୟା ଠିକ୍ ରହିଲେ ଅମଳ ଠିକ୍ ଭାବରେ ହୋଇଥାଏ ଏବଂ ଅତି କମରେ 70% ଅଙ୍କୁରୋଦ୍ଗମ କ୍ଷମକୁ ଆମେ ବିହନ ହିସାବରେ ବ୍ୟବହାର କରିବା। 4ରୁ 6 ଘଣ୍ଟା ପାଣିରେ ବତୁରାଇ ଦେଲେ ଏବଂ କନାରେ ବାନ୍ଧି ରଖିଲେ 3 ଦିନରେ ଗଜା ହୋଇଯାଇଥାଏ। ତେଣୁ ଗଜା ପରୀକ୍ଷା କରି ବିହନକୁ ବ୍ୟବହାର କରିବା ଆବଶ୍ୟକ। ବର୍ଷା ଋତୁରେ ଏକର ପ୍ରତି 10 କେଜି ବିହନ ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନର 7 ଦିନ ପୂର୍ବରୁ ବିହନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ 3 ଗ୍ରାମ ଥିରମ୍ 75% WS କିଗ୍ରା ପ୍ରତି ଦେଇ ବିହନ ବିଶୋଧନ କରିପାରିବା। ଏବଂ ଯେଉଁଦିନ ଏହା ବ୍ୟତୀତ ଧଲା ମାଛି ଓ ଶୋଷକ କୀଟ ଆକ୍ରମଣରୁ ସୁରକ୍ଷା ପାଇଁ 7 ଗ୍ରାମ ଇମିଡାକ୍ଲୋପିଡ୍ 70% WS ବା ଥାୟୋମେଥୋକ୍ସାମ୍ 70% WS ଗୁଣ୍ଡରେ ବିହନ ବିଶୋଧନ କରିପାରିବା। ଏହାଦ୍ୱାରା ଗଛର ପୋକ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏବଂ ବୁଣା ଦିନ ଆମେ ରାଇଜୋବିୟମ୍ କଲଚର ଦ୍ୱାରା ବିହନ ବିଶୋଧନ କରିବା। ମୁଗ ବିରି ପାଇଁ ନିର୍ଦ୍ଦିଷ୍ଟ ରାଇଜୋବିୟମ୍ କଲଚର ରହିଛି। ସେହି ରାଇଜୋବିୟମ୍ କଲଚର ଗୋଲେଇ ବିହନ ବୁଣା ଦିନ ଆମେ ବ୍ୟବହାର କରିପାରିବା। 20 ଗ୍ରାମ ରାଇଜୋବିୟମ୍ କଲଚର ଯୁକ୍ତ 20 ଗ୍ରାମ ଫସ୍ଫୋ କଲଚର କିଗ୍ରା ପ୍ରତି ନେଇ ପ୍ରଥମେ ଆମେ ଏକ ମଣ୍ଡ ପ୍ରସ୍ତୁତ କରିବା ଏବଂ ବିହନର ଉପରେ ଛିଞ୍ଚି ଦେଇ ତାକୁ ଭଲ ଭାବରେ ଗୋଲେଇ ଦେବା ଏବଂ ବିହନକୁ ଧାଡ଼ିରେ ଲଗେଇବା। ଏବଂ ଏହା ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା ଆବଶ୍ୟକ। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 33ରୁ 34ଟି ଗଛ ରହି ଠିକ୍ ଅମଳ ମିଳିଥାଏ। ଭାତୁଡ଼ି ସଂଖ୍ୟା ମୁଗ ବିରି ଡାଲି ଜାତୀୟ ଫସଲ ଏହାର ଚେରରେ ଗଣ୍ଠିଥାଏ। ଏହି ଭାତୁଡ଼ିରେ ବ୍ୟାକ୍ଟେରିଆ ରହି ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ତେଣୁ ଏହି ଭାତୁଡ଼ି ସଂଖ୍ୟା ବା ନୋଡୁଲ୍ସ ବୃଦ୍ଧି କରିବା ପାଇଁ 3 ଗ୍ରାମ ଏମୋନିୟମ୍ ମୋଲିବିଡେଟ୍ ବା ସୋଡ଼ିୟମ୍ ମୋଲିବିଡେଟ୍ ଗୋଲେଇ ବିହନକୁ ଆମେ ଧାଡ଼ିରେ ଲଗାଇ ପାରିବା। ପ୍ରଥମେ ଧାଡ଼ିରେ ସାର ପ୍ରୟୋଗ କରିବାକୁ ପଡ଼ିବ। ସାର ପରେ ଖତ, ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବ୍ୟବହାର କରିବା ଆବଶ୍ୟକ। ଖତ ପରେ ବିହନ ଦେଇ ତାକୁ ମଇ ଦେଇ ମାଟିକୁ ଢାଙ୍କି ଦେବା ଆବଶ୍ୟକ। ରାସାୟନିକ ସାର ହିସାବରେ ଆମେ ମୁଗ ବିରିରେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ମୂଳ ସାର ହିସାବରେ ବ୍ୟବହାର କରିପାରିବା। ଏହାଦ୍ୱାରା ତାର ଚେର ଠିକ୍ ଭାବରେ ବୃଦ୍ଧି ପାଇଥାଏ ଏବଂ ଅମଳ ବୃଦ୍ଧି ହୋଇଥାଏ। ଅମ୍ଳ ମାଟିରେ ଠିକ୍ ଭାବରେ ଏହାର ନୋଡୁଲେସନ୍ ହୋଇପାରିନଥାଏ। ତେଣୁ ଆମର ଅଧିକାଂଶ ମୃତ୍ତିକା ହେଉଛି ଅମ୍ଳ ମାଟି। ତେଣୁ ଦିନକୁ ଦିନ ଏହି ମୁଗ ବିରିର ଅମଳ କମିଯାଉଛି। ତେଣୁ ଆମେ ଅମ୍ଳ ମାଟିକୁ ନିଶ୍ଚିତ ଭାବରେ ଶୋଧନ କରିବା ଏବଂ ଶୋଧନ କରି ବିହନ ଲଗାଇବା ଆବଶ୍ୟକ। ଏବେ ନୂତନ ଭାବରେ ଶୁଦ୍ଧ କ୍ୟାଲସିୟମ୍ କାର୍ବୋନେଟ୍ ମିଳୁଛି, ଯାହାକି ଏକର ପ୍ରତି 10 କେଜି ବ୍ୟବହାର କରାଯାଇପାରିବ। ରାସାୟନିକ ସାର ହିସାବରେ ଆମେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପଟାସ ସାର ଏକର ପ୍ରତି ବ୍ୟବହାର କରିପାରିବା। ଯବକ୍ଷାରଜାନ ସାରକୁ ଆମେ ଦୁଇଥର କରି ବ୍ୟବହାର କରିପାରିବା, 50% ବୁଣିବା ସମୟରେ ଏବଂ ଆଉ 50% 21 ଦିନ ବୁଣାର 21 ଦିନ ବେଳକୁ ବ୍ୟବହାର କରିପାରିବା। ମୂଳ ସାର ହିସାବରେ DAP 35 କିଗ୍ରା, ୟୁରିଆ 4 କିଗ୍ରା ଓ ପଟାସ 13 କିଗ୍ରା ବ୍ୟବହାର କରିପାରିବା କିମ୍ବା 20-20-0-13 40 କିଗ୍ରା, ସିଙ୍ଗଲ ସୁପର ଫସଫେଟ୍ 50 କିଗ୍ରା ଓ MOP 13 କିଗ୍ରା ବ୍ୟବହାର କରିପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନଳିତା ଚାଷ ବହୁଳ ଭାବରେ ହୋଇଛି। ସାଧାରଣତଃ ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଯାଜପୁର ଏହି ସବୁ ବିଭିନ୍ନ ଜିଲ୍ଲାରେ ଚାଷୀମାନେ ନଳିତା ଚାଷ ଆରମ୍ଭ କରିଛନ୍ତି। କେତେକ ଜିଲ୍ଲାରେ ମଞ୍ଜି ବୁଣା ସରିଛି ଏବଂ ଅନ୍ୟ କେତେକ ଜାଗାରେ 30ରୁ 40 ଦିନର ଗଛ ହୋଇଗଲାଣି। ଏହି ସମୟରେ ନଳିତା ଫସଲରେ ବିଭିନ୍ନ ରୋଗ ପୋକ ଆକ୍ରମଣ ହୋଇଥାଏ। ଏହି ରୋଗ ପୋକ ନିୟନ୍ତ୍ରଣ କିପରି କରାଯାଇପାରିବ ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମର ନଳିତା ଚାଷ ବହୁଳ ଭାବରେ ହୋଇଛି। ଜାଗାରେ ଚାଷୀମାନେ ନଳିତା ଚାଷ ଆରମ୍ଭ କରିଦେଲେଣି। କେତେ ଜାଗାରେ ମଞ୍ଜି ବୁଣା ସରିଲାଣି, କେତେ ଜାଗାରେ ମଧ୍ୟ ମାସେ ଦେଢ଼ ମାସ ମଧ୍ୟ ଗଛ ହେଇଗଲାଣି। ତେଣୁ ଏହି ପରିସ୍ଥିତିରେ ବିଭିନ୍ନ ଫସଲରେ ତା'ର କିପରି ଆମେ ସମସ୍ୟାର ସମାଧାନ କରିବା ଏବଂ କେମିତି ଆମର ଯେଉଁ ଅଧିକା ଆମେ ଅମଳ ପାଇପାରିବା, ସେ ବିଷୟରେ ଆମେ ଯଦି ଦୃଷ୍ଟି ଦେବା, ନିଶ୍ଚିନ୍ତ ଭାବରେ ଆମର ନଳିତା ଫସଲର ଯେଉଁ ଯେତିକି ଅମଳ ପାଇବା କଥା ଚାଷୀମାନେ ସେତିକି ପାଇପାରିବେ। ତେଣୁ ବର୍ତ୍ତମାନ ଆମ ଯେଉଁ ନଳିତା ଚାଷ ହେଇଛି, ସେ ବର୍ତ୍ତମାନ 30-35 ଦିନ ଯେଉଁ ଜାଗାରେ ଗଛ ହେଇଯାଇଛି, ସେଠି ବିଭିନ୍ନ ପ୍ରକାର ଆମର ରୋଗପୋକର ସମସ୍ୟା ଦେଖାଯାଉଛି। ପ୍ରଥମତଃ ନଳିତାର ଗୋଟେ ମୁଖ୍ୟ ରୋଗ ହେଲା ଆମର କାଣ୍ଡ ପଚା ରୋଗ ବା ଷ୍ଟେମ୍ ରଟ୍ ବୋଲି ଆମେ ତାକୁ କହୁଛୁ। ସେଇଟା ହେଉଛି ମାରାତ୍ମକ ରୋଗ, ଯାହାକି ଆମ 10 ଭାଗରୁ ଆରମ୍ଭ କରିକିରି 40-50 ଭାଗ ପର୍ଯ୍ୟନ୍ତ ଆମର ଫସଲକୁ କ୍ଷତି କରିଥାଏ ଏବଂ ଅମଳ ମଧ୍ୟ କମେଇ ଦେଇଥାଏ। ତେଣୁ ଏଇ ଯେଉଁ ମାରାତ୍ମକ ରୋଗ ରହିଲା, ଏଇଟା ହେଉଛି ଆମର ଗୋଟେ ମୂର୍ତ୍ତିକା ଜନିତ ବା ବିହନ ଜନିତ ଏବଂ ବାୟୁରେ ମଧ୍ୟ ସଂକ୍ରମିତ ହୋଇଥାଏ। ତାକୁ ଯଦି ଆମେ ସଠିକ୍ ଭାବରେ ପରିଚାଳନା କରିବା, ତାହେଲେ ଏଇ ରୋଗଟିକି ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆଜିକାଲି ଭଲ ଭଲ ମଞ୍ଜି ମଧ୍ୟ ଆସିଗଲାଣି ବା ଯେଉଁ ଭେରାଇଟି ସବୁ ଆସିଗଲାଣି, କିସମ, ଯେଉଁଟାକି ଆମର ଷ୍ଟେମ୍ ରଟ୍ ବା ଯେଉଁ କାଣ୍ଡ ପଚା ରୋଗ ପାଇଁ ମଧ୍ୟ ରେଜିଷ୍ଟାନ୍ସ ବା ପ୍ରତିରୋଧ ଶକ୍ତି ଅଛି, ସେମିତିଆ ସବୁ ଆମର କିସମ ଗୁଡ଼ିକ ଚାଷୀମାନେ ବ୍ୟବହାର କରିବା ଦରକାର, ଯାହାଦ୍ୱାରା କି ଆମର ଏଇ ଯେଉଁ କାଣ୍ଡ ପଚା ରୋଗ ଆମେ କମ୍ ହେବ। ତେଣୁ ସେ ଯେଉଁ ଆମର ଯେଉଁ ସାଧାରଣତଃ ଚାଷୀ ଭାଇମାନେ ବର୍ତ୍ତମାନ JRO 524, JRO 204 ଏଇସବୁ ଜାତୀୟ ଆମର କିସମ ସବୁ କରୁଛନ୍ତି। ଏଇ ଯେଉଁ କିସମରୁ JRO 524ରେ ଅଳ୍ପ ବହୁତ ଆମର କାଣ୍ଡ ପଚା ରୋଗ ହେଉଛି ଏବଂ JR 204ରେ ତା ଛୁଇଁ କମ୍ ଟିକେ ହେଉଛି। କ୍ୟାପସୁଲାରିସ୍ ଭେରାଇଟି ବା ଯେଉଁ ପିତା ନଳିତା ରହିଲା, ତାର ହେଲା JRC 212। ସୋ ଏଇସବୁ ଆଉ KJC 7 ଆମର ଗୋଟେ ରହୁଛି ଓଡ଼ିଶାର ଭେରାଇଟି, ଓୟୁଟିରୁ ରିଲିଜ୍ଡ ଭେରାଇଟି KJC 7, ଯେଉଁଟାକି ଶ୍ରେଷ୍ଠା, ତାକୁ ମଧ୍ୟ ଯଦି ଆମେ ଯେଉଁଟା ପିତା ନଳିତା ଭାବରେ, ସେଥିରେ ମଧ୍ୟ କାଣ୍ଡ ପଚା ରୋଗ ବହୁତ କମ୍ ହେଉଛି। ସୋ ଏଇସବୁ ଭେରାଇଟି ଯେଉଁ ରହିଲା, ତାକୁ ଯଦି ଆମେ ସଂଗ୍ରହ କରିବା ଏବଂ ମଞ୍ଜି ବୁଣିବା, ନିଶ୍ଚିନ୍ତ ଭାବରେ କାଣ୍ଡ ପଚା ରୋଗ କମ୍ ହେବ। ତା ଛଡ଼ା ଆମର ଦେଖିବା, ଆମେ ଗୋଟେ ମୋଜାଇକ୍ ବୋଲି ଗୋଟେ ରୋଗ ବର୍ତ୍ତମାନ ଦେଖିବେ ଆମର ପର୍ଟିକୁଲାରଲି ଆମର। ତେଣୁ ଏଇ ଯେଉଁ କାଣ୍ଡ ପଚା ରୋଗ ଯଦି ଆମେ ଦେଖିବା, ପ୍ରାଥମିକ ଅବସ୍ଥାରେ ଆମର ଯେତେବେଳେ ଆମେ ମଞ୍ଜି ଲଗେଇ ସାରିବା, ମଞ୍ଜି ଲଗେଇ ସାରିଲା ପରେ ପରେ ଆମର ଦେଖିବା ଯେତେବେଳେ ଚାରା ଅବସ୍ଥା ହେଇଛି, ଚାରା ପତ୍ର ସବୁ ଆମର ପୋଡ଼ିଗଲା ପରି ହେଇଯିବ, ଗଛ ମରିଯିବ। ତାକୁ ଆମେ ସିଡଲିଂ ବ୍ଲାଇଟ୍ ବୋଲି କହିଥାଉ। କେତେ ଜାଗାରେ ମଧ୍ୟ ଗଛ ଉଠୁ ଉଠୁ ଆମର ମୂଳ ଅଂଶ ସଢ଼ିଯିବ, ଗଛଟା ମରିଯିବ, ତାକୁ ଡ୍ୟାମ୍ପିଂ ଅଫ୍ ବୋଲି କହିଥାଉ। ପରବର୍ତ୍ତୀ ଅବସ୍ଥାରେ ଆମର 30ରୁ 40 ଦିନ ପରେ ସେଥିରେ ଦେଖିବେ କାଣ୍ଡରେ ଆମର ଛୋଟ ଛୋଟ କଳା ଦାଗ ସବୁ ଦେଖାଯିବ। ଆସ୍ତେ ଆସ୍ତେ ଏଇ ଯେଉଁ କଳା ଦାଗ ବଢ଼ିବ ଏବଂ ଗଛଟାକୁ ଆମର ପତ୍ରରେ ମଧ୍ୟ ଦେଖାଯିବ, ପତ୍ରରେ ମଧ୍ୟ ଛୋଟ ଛୋଟ ଟିପି ଟିପି ଦାଗ ଦେଖାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ପତ୍ର ସବୁ ଝଡ଼ିଯିବ ଏବଂ କାଣ୍ଡ ସବୁ କଳା ପଡ଼ିଯାଇକିରି ଯେମିତି ଗୋଟେ ଗୋଟେ ଡାଙ୍ଗ ସବୁ ଠିଆ ହେଇଛି କିଆରି ଭିତରେ ଜଣାପଡ଼ିବ। ଏହାଦ୍ୱାରା ଆମେ ଜାଣିବା ଯେଟା ହେଉଛି କାଣ୍ଡ ପଚା ରୋଗ ହେଇଯାଉଛି। ତେଣୁ ଏଇ ଯେଉଁ ସବୁ ଲକ୍ଷଣ ଆମର ରହିଲା କାଣ୍ଡ ପଚା ରୋଗର, ଆକୁ ଯଦି ଆମେ ଠିକ୍ ଭାବରେ ଚିହ୍ନିବା ଏବଂ ଠିକ୍ ଭାବରେ ଆମର ପ୍ରଥମ ଜିନିଷ ହେଲା ମଞ୍ଜି ବିଶୋଧନ। ମଞ୍ଜି ବିଶୋଧନ ଠିକ୍ ଭାବରେ କରିବା। ମଞ୍ଜି ଆମର ଯଦି ଯେଉଁ ମଞ୍ଜି ଆମେ ବିଶୋଧନ କରୁଛେ, ତେଣୁ 1 କେଜି ମଞ୍ଜି ପାଇଁ ଆମେ ଯଦି ଯେଉଁ ଆମର କାର୍ବନଡିଜିମ୍ ବା ବାବିଷ୍ଟିନ୍ ଔଷଧ ଯେଉଁ ରହୁଛି, ତାକୁ ଯଦି ଆମେ 1 କେଜି ମଞ୍ଜିରେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ବିଶୋଧନ କରିବା, ତାହେଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଏଇ ରୋଗଟି ନିୟନ୍ତ୍ରିତ ହୋଇଥାଏ। ତା ଛଡ଼ା ମଧ୍ୟ ଆପଣଙ୍କର ଥିରାମ ମଧ୍ୟ ଆପଣ 3 ଗ୍ରାମ 1 କେଜି ହିସାବରେ ମିଶାଇକିରି ବିଶୋଧନ କରିପାରିବେ। ନହେଲେ କାର୍ବୋକ୍ସିନ୍ ଥିରାମ ମଧ୍ୟ ଆଜିକାଲି ବଜାରରେ ମିଳୁଛି ଭିଟାବାକ୍ସ ପାୱାର ଆକାରରେ, ତାକୁ ମଧ୍ୟ 1 କେଜିରେ 2 ଗ୍ରାମ ମିଶାଇକିରି ମଧ୍ୟ ବିଶୋଧନ କରିପାରିବେ। ଟେବୁକୋନାଜଲ ବୋଲି ଗୋଟେ ଔଷଧ ଅଛି, ତାକୁ ଯଦି ଆମେ 1 କେଜି ମଞ୍ଜିରେ ଯଦି ଆମେ 1 ml କିମ୍ବା 1 ଗ୍ରାମ ମିଶାଇକିରି ମଧ୍ୟ ଯଦି ବିଶୋଧନ କରିବା, ତା ଦେହରେ ମଧ୍ୟ ଆମେ ସୁଫଳ ପାଇପାରିବା। ତା ଛଡ଼ା ଆମର ଯେତେବେଳେ ନଳିତା ଆମର 45 ଦିନ ହେଇଯାଉଛି, ସେଥିରେ ମଧ୍ୟ ଆମେ ସ୍ପ୍ରେ ମଧ୍ୟ କରିପାରିବା। ସବୁବେଳେ ଯେତେବେଳେ ସ୍ପ୍ରେ କରିବା, ଆମେ ତା ଦେହରେ ଅଠା ହିସାବରେ ସାମ୍ପୋ କିମ୍ବା ସହ କରି ମିଶାଇକିରି ତା ଦେହରେ ସ୍ପ୍ରେ କରାଯାଏ, ଯାହାଦ୍ୱାରା ଅଠା ଭାବରେ ଲାଗିକିରି ରହିବ। ତା ଛଡ଼ା ଆମେ ମଧ୍ୟ ଆମର ମୂର୍ତ୍ତିକା ବିଶୋଧନ ମଧ୍ୟ କରିପାରିବା। ମୂର୍ତ୍ତିକା ବିଶୋଧନ ପାଇଁ ଆମେ ଟ୍ରାଇକୋଡର୍ମା ଭିରିଡି ନେଇପାରିବା। ଟ୍ରାଇକୋଡର୍ମା ଭିରିଡି ଆମ ଧର 1 କେଜି ମଞ୍ଜିରେ ଆମେ ଯଦି 4 ଗ୍ରାମ ହିସାବରେ ମିଶାଇକିରି ମଞ୍ଜି ବିଶୋଧନ କରିପାରିବା। ଯଦି ଆମେ ମୂର୍ତ୍ତିକା ବିଶୋଧନ କରିପାରିବା, ତାହେଲେ ଯେଉଁ ଆମର ରହିଲା ଖତ ସାର, ତା ଦେହରେ ଆମର ଖତ ଦେହରେ ଆମର ଯଦି ଆମେ 20 କେଜି ଖତ ନେଉଛେ, ତା ଦେହରେ ଯଦି 1 କେଜି ଆମେ ଟ୍ରାଇକୋଡର୍ମା ଭିରିଡି ମିଶାଇକିରି ତାକୁ ଯଦି ଆମେ ବୁଣିବା ପୂର୍ବରୁ ବା ବୁଣିଲା ବେଳେ ମଧ୍ୟ ଯଦି ଆମେ ମୁଖ୍ୟ କିଆରିରେ ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ କାଣ୍ଡ ପଚା ରୋଗ ନିୟନ୍ତ୍ରିତ ହୋଇଥାଏ। ହ୍ୱାଇଟ୍ ଜୁଟ୍ ବା ଯେଉଁଟାକ ପିତା ନଳିତା ଆମେ ଯେଉଁମାନେ ଚାଷ କରୁଛନ୍ତି, ତା ଦେହରେ ଏଇ ରୋଗଟି ରହୁଛି ମୋଜାଇକ୍ ରୋଗ, ଯାହାଦ୍ୱାରା କି ଧଳା ମାଛି ବା ଦ୍ୱାରା ଆମର ଏଇଟା ଟ୍ରାନ୍ସମିଟ୍ ହେଇଥାଏ ଗୋଟେ ଗଛରୁ ଅନ୍ୟ ଗଛକୁ। ତେଣୁ ଏଇ ଯେଉଁ ମୋଜାଇକ୍ ରୋଗ ହେଲେ ତାକୁ ଆମକୁ ମୂଳରୁ ଯେତେବେଳେ ଆମେ ଜାଣୁଛେ, ତାକୁ ଆମେ ସେଇ ସମୟରୁ ଔଷଧ ଆମେ ସ୍ପ୍ରେ କରିବା ଦରକାର। ଆମର ଥାୟୋମେଥୋକ୍ଜାମ୍ 25% WG ଯେଉଁ ରହିଲା, ତାକୁ 1 ଲିଟର ପାଣି ଅଧା ଗ୍ରାମ ମିଶାଇକି ତା ଦେହରେ ଅଠା ସହିତ ମିଶାଇ ତାକୁ ଭଲ ଭାବେ ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ଆପଣଙ୍କର ଯେଉଁ ରହିଲା ଆସିଟାମିପ୍ରିଡ୍ 20% SP, ତାକୁ ମଧ୍ୟ 1 ଲିଟର ପାଣି ଅଧା ଗ୍ରାମ ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମର ସୁଫଳ ମିଳିଥାଏ ମୋଜାଇକ୍ ଯେଉଁ ରୋଗ ରହିଲା। ତା ଛଡ଼ା ଆଉ ଗୋଟେ ଆନ୍ତ୍ରାକ୍ନୋଜ୍ ମଧ୍ୟ ଗୋଟେ ରୋଗ ଦେଖାଯାଏ, ଯାହାଦ୍ୱାରା କି ପତ୍ର ସବୁ ହଳଦିଆ ହେଇଯିବ, ପତ୍ରରେ ସବୁ ଦାଗ ଦେଖାଯିବ, ପତ୍ରଟା ମଧ୍ୟ ଝଡ଼ି ପଡ଼ିବ ଏବଂ କାଣ୍ଡରେ ଟିପ୍ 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 ହେଇକିରି ଛୋଟ ଛୋଟ ଦାଗ ଦେଖାଯିବ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ତନ୍ତୁ ବାହାରିବାକୁ କଷ୍ଟ ହୋଇଥାଏ। ତାକୁ ଯେମିତି ମଞ୍ଜି ବିଶୋଧନ ଏବଂ ଯଦି ଯେଉଁ ସବୁ କାଣ୍ଡ ପଚା ରୋଗର ଯେଉଁ ସବୁ ପ୍ରକ୍ରିୟା କୁହାଗଲା, ଯେଉଁଟାକ ପଦ୍ଧତି ସବୁ କୁହାଗଲା, ତାକୁ ଯଦି ଆମେ ଅବଲମ୍ବନ କରିବା, ସେ ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ଆନ୍ଥ୍ରାକ୍ନୋଜ୍ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କାଳଚଣ୍ଡପୁର ଗ୍ରାମର ଚାଷୀ ବିନୋଦ କୁମାର ସାହୁ, ସେ ବର୍ଷାଦିନିଆ ଭେଣ୍ଡି ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି।
ତ ଭେଣ୍ଡି ଯେଉଁ ରହୁଛି, ଏଇଟା ସାଧାରଣତଃ ଆପଣଙ୍କର ବର୍ଷ ତମାମ ହୋଇଥାଏ। ଯେମିତିକି ଆମେ ଶୀତ ଦିନେ ମଧ୍ୟ ଭେଣ୍ଡି ଚାଷ କରିଥାଉ, ଖରାଦିନେ ମଧ୍ୟ ଆପଣଙ୍କର ହୋଇଥାଏ ଏବଂ ବର୍ଷା ଦିନେ ମଧ୍ୟ ଭେଣ୍ଡି ଚାଷ ହୋଇଥାଏ। ତ ଯେହେତୁ ଏଇଟା ଆମର ବର୍ଷା ଦିନ ଆଗକୁ ଆସୁଛି ଏବଂ ଏବେ ଜୁନ୍ ମାସ ଆସି ପହଞ୍ଚିବ, ତ ଜୁନ୍ ଜୁଲାଇ ଯେହେତୁ ହେଉଛି ଭେଣ୍ଡି ଲଗାଇବାର ପ୍ରକୃଷ୍ଟ ସମୟ। ତାପରେ ଆମେ ସାଧାରଣତଃ କିସମକୁ ଦେଖିବାକୁ ଗଲେ ଭେଣ୍ଡିର ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଯେମିତିକି ଆପଣଙ୍କର OUT release ଭେରାଇଟିର ଅଛି ଆମର ଉତ୍କଳ ଗୌରବ, ଯେଉଁଟାକି ଆପଣଙ୍କର ୱିଲ୍ଟିଂ ରେଜିଷ୍ଟାଣ୍ଟ ଗୁଣ ଅଛି, ଯେଉଁଟାକି ଆପଣଙ୍କର ଗଛ ଯେଉଁ ଝାଉଁଳି ଯାଉଛି ସେଇ ଶକ୍ତି ତା ପାଖରେ ଅଛି। ଏହାପରେ ଆପଣଙ୍କର ହେଉଛି ପର୍ବଣୀ କ୍ରାନ୍ତି, ତାପରେ ବର୍ଷା ଉପହାର। ବର୍ଷା ଉପହାର ଯେଉଁ ଭେରାଇଟିଟି, ଏଇଟା ସାଧାରଣତଃ ଆପଣଙ୍କର ମେନଲି ବର୍ଷା ଦିନେ ହିଁ ଆମେ ଚାଷ କରିଥାଉ। ତାପରେ ଆପଣଙ୍କର ରହିଛି ପୁଷା ସୱାନୀ, ଆର୍କା ଅନାମିକା, ପଞ୍ଜାବ ପଦ୍ମିନୀ, ଏସବୁ ଭଲ ଭଲ କିସମ ଗୁଡ଼ିକ, ପୁଷା କୀର୍ତ୍ତି, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଯେମିତିକି ଆପଣଙ୍କର ଯେଉଁ ପୁଷା ସୱାନୀ ଆଉ ଯେଉଁ ଆର୍କା ଅନାମିକା, ଏଇ ଯେଉଁ ଦୁଇଟି କିସମ ରହିଅଛି, ଏଇଟା ସାଧାରଣତଃ କୁହାଯାଏ triple resistant variety. Triple resistant variety କହିବାର ତାତ୍ପର୍ଯ୍ୟ, ଏଇଟା ସାଧାରଣତଃ ଆପଣଙ୍କର ତିନି ପ୍ରକାର ଯେଉଁ ରୋଗ ଦେଖାଯାଏ ଏଥିରେ ସହଣୀ ଶକ୍ତି ଅଛି, ଯେଉଁଟାକି ଆପଣଙ୍କର ଆନ୍ଥ୍ରାକ୍ନୋସ୍, ତାପରେ ୱିଲ୍ଟିଂ, ଏଇସବୁ ରେଜିଷ୍ଟାଣ୍ଟ, ଆଉ ଗୋଟେ ହେଉଛି ପାଉଡର ମିଲ୍ଡୁ, ଡାଉନି ମିଲ୍ଡୁ, ଏଇସବୁ କାପାସିଟି ୟା ପାଖରେ ଅଛି। କାରଣ ଏଇ କିସମ ଯଦି ଆପଣ ଚୟନ କରୁଛନ୍ତି, ଆପଣ ଭେଣ୍ଡି ଗଛରେ କିଛି ରୋଗ ପୋକ ଦେଖିବାକୁ ପାଇବେ ନାହିଁ। ନିହାତି ଭାବରେ ଏଇ ଯେଉଁ ଭଲ ଭଲ କିସମକୁ ଆମେ ଚୟନ କରିବା। ଯେହେତୁ ଆମେ ବର୍ଷା ଦିନ ଚୟନ କରୁଛେ ଭେଣ୍ଡି ଚାଷ ପାଇଁ, ତ ବର୍ଷା ଦିନ ପାଇଁ ଆମକୁ ହେକ୍ଟର ପାଇଁ ଦରକାର ହୋଇଥାଏ 10ରୁ 12 କେଜି ଭେଣ୍ଡି ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତ ଆମେ ଭେଣ୍ଡି ମଞ୍ଜିଟି ଯେଉଁ ରହୁଛି ସାଧାରଣତଃ ଟିକେ ଶକ୍ତ ହୋଇଥାଏ। ଭେଣ୍ଡି ମଞ୍ଜିକୁ ସାଧାରଣତଃ ଆପଣ କ'ଣ କରିବେ ନା, ଯେଉଁ ତାକୁ ନିହାତି ଭାବରେ ବିଶୋଧନ କରିକିନା ହିଁ ଲଗାଇବା। ତ ସେଥିପାଇଁ 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ ହେଉ, ସେଥିରେ ଟ୍ରିଟମେଣ୍ଟ କରିକିନା ଆମେ ମୁଖ୍ୟ ଜମିରେ ନେଇକିନା ଲଗେଇ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155।
ଏବେ ଆସନ୍ତୁ ଜାଣିବା ରାଜ୍ୟର ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।